ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଆପଣଙ୍କୁ ଶିଖେଇବି ବହୁତ ସଫ୍ଟି ଇଡଲି ପାଇଁ କେମିତି ବେଟର୍ ବନେଇବା। କେବଳ ଦୁଇଟା ଇନଗ୍ରିଡ଼ିଏଣ୍ଟରେ ମୁଁ ଆପଣଙ୍କୁ ବେଟର୍ ବନେଇବା ଶିଖେଇବି, ସେଇଟା ହେଉଛି ବିରି ଆଣ୍ଡ ଚାଉଳ। ମୁଁ ଏଠି 2 କପ୍ ଇଡଲି ରାଇସ୍ ନେଇଛି। ଆପଣ ଚାହିଁଲେ ନର୍ମାଲ ରାଇସ୍ ବି ୟୁଜ୍ କରିପାରିବେ। ଆଉ 1.5 କପ୍ ମୁଁ ନେଇଛି ବିରି। ଆପଣ ଦେଖିପାରୁଥିବେ ଇଡଲି ଚାଉଳ କେତେ ଛୋଟ ଛୋଟ ଦାନା ଅଛି। ବିରି ଆଉ ଚାଉଳକୁ ଆମେ ନର୍ମାଲ ୱାଟରରେ 2-3 ଟାଇମ୍ସ ପାଇଁ ଏବେ ୱାଶ୍ କରିଦେବା। ଆଉ ଏହାକୁ ଆମେ 4 ଟୁ 5 ଆୱାର୍ସ ସୋକ୍ କରିକି ରଖିବା। ଦେଖନ୍ତୁ, ବିରି ଆଉ ଚାଉଳ ଏବେ ବହୁତ ଭଲ ଭାବରେ ସୋକ୍ ହେଇସାରିଛି। ବିରି କେତେ ସୁନ୍ଦର ଫୁଲିକି ଅଛି, ଦେଖିପାରୁଥିବେ ଆପଣ। ଏବେ ଆମେ ବ୍ଲେଣ୍ଡିଂ ଜାର୍ରେ କିଛି ବିରି ନେବା ଆଉ ଅଳ୍ପ କିଛି ବିରି ରଖିଥିବା ଚାଉଳ ସହିତ ବାଟିବା ପାଇଁ। ଏବେ ଏହାକୁ ଭଲ ଭାବେ ଗ୍ରାଇଣ୍ଡ କରିଦେବା। ବିରି ବାଟିବା ପାଇଁ ମୋତେ 1 କପ୍ ୱାଟର ଦରକାର ପଡ଼ିଲା। ଆଉ ବିରିକୁ ଆପଣ ଭଲରେ ଚିକଣ କରିକି ବାଟିବେ। ଏବେ ଆମେ ଆଉ ଟିକେ ବିରି ଦେବା ଆଉ ଚାଉଳକୁ ବି ପକେଇବା। ଚାଉଳ ଆଉ ବିରି ମିଶେଇକି ବାଟିଲେ ଚାଉଳଟା ବହୁତ ଶୀଘ୍ର ବାଟି ହୁଏ, ନହେଲେ ଚାଉଳଟା ଦାନା ଦାନା ହେଇକି ରହିଯାଏ। ଇଡଲି ବେଟରର କନସିଷ୍ଟେନ୍ସି ଟିକେ ଥିକ୍ ଥାଏ, so don't make so watery. ଚାଉଳ ବାଟିବା ପାଇଁ ମୋତେ ଆରାଉଣ୍ଡ 3/4 କପ୍ ପାଣି ଦରକାର ପଡ଼ିଲା। ଚାଉଳକୁ ବେଶୀ ପାଣିଆ କରିବେନି। ଏବେ ଆମର ବିରି ଚାଉଳ ବହୁତ ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଧ୍ୟାନ ରଖିବେ, ଚାଉଳ ବାଟିଲା ବେଳକୁ ଚାଉଳକୁ ପୁରା ଫାଇନ୍ ପେଷ୍ଟ କରିବେନି କି ପୁରା ଦରଦର ବଟା ବି ରଖିବେନି। ବହୁତ ଛୋଟ ଛୋଟ ଦାନା, ଟିକେ ଟିକେ ଖଦଡ଼ ଖଦଡ଼ ଦେଖ ଲାଗୁଥିବ, ସେମିତି ରଖିବେ। କଭର କରି ଏହାକୁ 10 ଟୁ 12 ଆୱାର୍ସ ପର୍ଯ୍ୟନ୍ତ ଫର୍ମେଣ୍ଟେସନ୍ ପାଇଁ ରଖିଦେବା। ଫର୍ମେଣ୍ଟେସନଟା ଡିପେଣ୍ଡ କରେ ରୁମ୍ ଟେମ୍ପରେଚର ହିସାବରେ। ଯଦି ଆପଣଙ୍କ କ୍ଲାଇମେଟ୍ ଟିକେ ହଟ୍ ଥିବ, ଏଇଟା ବହୁତ ଶୀଘ୍ର ଫୁଲିଯାଏ। ଯଦି ଟିକେ କୋଲ୍ଡ ଥିବ, ଦେନ୍ ଏହାକୁ ଟିକେ ଟାଇମ୍ ଲାଗେ ଫୁଲିବା ପାଇଁ। ଆପଣ ଦେଖିପାରୁଥିବେ, ଚାଉଳ ବିରି ବଟା ବହୁତ ଭଲ ଭାବରେ ଫୁଲି ଯାଇଛି। ଏହାକୁ ସ୍ଲୋଲି ଟିକେ ମିକ୍ସ କରିଦେବା। Idli batter is ready now. If you like my video, then don't forget to subscribe my channel. Thank you.